ହେଲା ଶିଶୁ ପର୍ଣ୍ଣୋଗ୍ରାଫିର ମାଷ୍ଟର୍ ମାଇଣ୍ଡ। ଶିଶୁ ପର୍ଣ୍ଣୋଗ୍ରାଫି ମାମଲାରେ ଗତକାଲି ସିବିଆଇ ପଞ୍ଝାରେ ପଡ଼ିଥିବା ଢେଙ୍କାନାଳ ଜୁବଲି ଟାଉନ କଲୋନୀ ସାହିର ମିଥୁନ ଓରଫ ସୁରେନ୍ଦ୍ର ନାୟକକୁ ଗିରଫ କରିଛି ସିବିଆଇ। ତାକୁ ଭୁବନେଶ୍ୱର ଅଣାଯାଇଥିବା ବେଳେ ତାଠାରୁ ଅନେକ ତଥ୍ୟ ହାସଲ କରିଛି ସିବିଆଇ ଟିମ୍। କେମିତି ସେ ଶିଶୁ ପର୍ଣ୍ଣୋଗ୍ରାଫିରେ ଜଡ଼ିତ ଥିଲା, କେଉଁ କେଉଁ ସାଇଟ୍ରେ ସେ ଶିଶୁ ପର୍ଣ୍ଣୋଗ୍ରାଫି ଅପଲୋଡ୍ କରିଥିଲା ଏବଂ କେମିତି ଏଥିପାଇଁ ତା ଆକାଉଣ୍ଟକୁ ବିଦେଶୀ ଟଙ୍କା ଆସୁଥିଲା, ସେସବୁର ତଥ୍ୟ ହାସଲ କରିଛି ସିବିଆଇ। ସିବିଆଇ ଜେରା ବେଳେ ସୁରେନ୍ଦ୍ର କହିଥିଲା, ଏକ ଦେଶୀ ଏମ୍ଏମ୍ଏସ୍ ନାମକ ପର୍ଣ୍ଣ ସାଇଟ୍ରେ ସେ ଜଡ଼ିତ ଥିଲା। ପର୍ଣ୍ଣ ସାଇଟ୍ରେ ଅଶ୍ଳୀଳ ଭିଡିଓ ଏବଂ ଫଟୋ ତିଆରି କରାଯାଇ ଓନ୍ଲି ଚାଇଲ୍ଡ ସେକ୍ସ ଭିଡିଓ ଏହି ଗ୍ରୁପରେ ପକାଯାଉଥିଲା। ସେ ମଧ୍ୟ ଅନେକ ଭିଡିଓ ଅପଲୋଡ୍ କରିଥିବା ଏବଂ ତା ଆକାଉଣ୍ଟକୁ ଡଲାର ହିସାବରେ ବିଦେଶୀ ଅର୍ଥ ଆସୁଥିବା ସ୍ୱୀକାର କରିଛି। ସିବିଆଇ ସୁରେନ୍ଦ୍ରର ମୋବାଇଲ ଏବଂ ବ୍ୟାଙ୍କ ପାସବୁକ୍ ଜବତ କରିଛି। ସୁରେନ୍ଦ୍ର ନାୟକ 2 ମାସ ପୂର୍ବରୁ ଏହି ଗ୍ରୁପରେ ସାମିଲ ହୋଇଥିଲା। ସୁରେନ୍ଦ୍ର ନାୟକ 2 ମାସ ପୂର୍ବରୁ ଏହି ଗ୍ରୁପରେ ସାମିଲ ହୋଇଥିଲା। ସିବିଆଇ ଟିମ୍କୁ ଆକ୍ରମଣ ପରେ ଆଜି ଜୁବଲି ଟାଉନ କଲୋନୀ ସାହି ସୁନସାନ ହୋଇପଡ଼ିଛି।
ସେ ଆସିଥିଲା, ମୋର ଗୋଟେ ୟୁଏସ୍ ଡଲାରରୁ ପଇସା ଆସିଥିଲା ଆଡଲ୍ଟ କଣ୍ଟେଣ୍ଟ ଛାଡ଼ିବାରେ, ସେଇଟା ଆସିଥିଲେ ଚେକ୍ କରିବା ପାଇଁ।
କେତେ ଡଲାର ଆସିଥିଲା?
ସେ $21 ମାତ୍ର।
ତ କ'ଣ ଆଜି ପଚରାଉଚରା କଲେ ଆଉ କ'ଣ?
ସେ ପଚାରିଲେ କେମିତି କ'ଣ ଜଏନ୍ କଲ ଆଉ ଏସବୁ କେମିତି କ'ଣ ସବୁ ଆଇଡ଼ିଆ ପାଇଲ, ଇଏ ସେ ଏସବୁ ପଚାରିଲେ। ତାପରେ ମୋବାଇଲଟା ମୋର ନେଇକି ଯାଇଛନ୍ତି। ଆଉ
ତ ସେଥିରେ ଆପଣଙ୍କର କିଛି ସମ୍ପୃକ୍ତି ଥିଲା କି?
ସମ୍ପୃକ୍ତ ନିଶ୍ଚୟ, ମୋ ପାଖରେ ଗ୍ରୁପ୍ ଥିଲା, ଯେହେତୁ ମୁଁ ଗ୍ରୁପ୍ରେ ଜଏନ୍ କରିଥିଲି। ଆଉ
ଶିଶୁଙ୍କୁ ଯୌନ ଶୋଷଣର ଚେର ଓଡ଼ିଶାର ଢେଙ୍କାନାଳ, ଭଦ୍ରକ, ଯାଜପୁର ସମେତ ଅନ୍ୟ ସ୍ଥାନକୁ ବ୍ୟାପିଛି। ଢେଙ୍କାନାଳର ସୁରେନ୍ଦ୍ର ନାୟକ, ଯାଜପୁର କୋରେଇ ବ୍ଲକର ଅନିଲ ମାଝୀ ଏବଂ ଭଦ୍ରକ ବନ୍ତ ବ୍ଲକର ଅଟୋ ଚାଳକ ମନୋଜ ଦାସଙ୍କୁ ଉଠାଇଛି ସିବିଆଇ ଟିମ୍। ଅନିଲ ମାଝୀର ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ, ମନୋଜର ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଏବଂ ମୋବାଇଲ ଜବତ କରାଯାଇ ଯାଞ୍ଚ କରାଯାଉଛି। ଶିଶୁଙ୍କ ଅଶ୍ଳୀଳ ଭିଡିଓ ଏବଂ ଫଟୋ ତିଆରି କରାଯାଇ ବିଭିନ୍ନ ଚାଇଲ୍ଡ ସେକ୍ସ ଭିଡିଓ ଗ୍ରୁପରେ ପକାଯାଉଥିଲା। ଏହାଦ୍ୱାରା ଦଲାଲମାନେ ବିପୁଳ ଟଙ୍କା ରୋଜଗାର କରୁଥିଲେ। ଏକାଧିକ ହ୍ୱାଟ୍ସଆପ୍ ଗ୍ରୁପ୍, ସୋସିଆଲ ମିଡିଆ ସାଇଟ୍ରେ ଏହା ଉପଲବ୍ଧ ହେଉଥିଲା। ବିଦେଶରେ ଏହାର ଚାହିଦା ବେଶ୍ ଅଧିକ ରହୁଥିଲା। ବିଦେଶରୁ ଦଲାଲଙ୍କ ପାଖକୁ ଆସୁଥିଲା ଟଙ୍କା। ଏହି ଘଟଣା ଜଣାପଡ଼ିବା ପରେ ଅଭିଯୁକ୍ତଙ୍କୁ ଠାବ କରିବା ଏବଂ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ସିବିଆଇ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା।
ସେ ୟୁଟ୍ୟୁବରୁ ଦେଖିଲା, ୟୁଟ୍ୟୁବରୁ ଦେଖିଲା ପରେ ସେ ଭିପିଏନ୍ରେ ପଶିକି ସେ ଜିନିଷ କପି ପେଷ୍ଟ କଲା। ସେଠୁ ହ୍ୱାଟ୍ସଆପ୍ରେ ତାକୁ ଛାଡ଼ିଲା ଆଉ ଆମର ଟେଲିଗ୍ରାମରେ ଛାଡ଼ିଲା, ଯେଉଁଥିରେ କିଛି ସେ ପଇସା ଇନକମ୍ କଲା $20, $20 ମ୍ୟାକ୍ସିମମ୍ 1700 1800 ଟଙ୍କା ହେବ। ତା ଏଗନେଷ୍ଟରେ CBI 120B IPC and 67B of IT Act ଲଗେଇଛନ୍ତି।
ଶିଶୁ ପର୍ଣ୍ଣୋଗ୍ରାଫି ନେଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ସିବିଆଇ ରିପୋର୍ଟ ଆସିନାହିଁ। ସିବିଆଇ ସହିତ ଏନେଇ ଆଲୋଚନା କରାଯିବ। ଆଇନ ଅନୁସାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଶିଶୁ ସୁରକ୍ଷା ଅଧିକାର କମିଶନର ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା। ଏଭଳି ଘଟଣା ଯେଭଳି ଆଗକୁ ନ ଘଟିବ ସେ ଦିଗରେ ପଦକ୍ଷେପ ନିଆଯିବ।
ଏଟା ତ ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁ ଆମେ ଆଇନ ବାଟରେ ନିଶ୍ଚିନ୍ତ ଭାବରେ ରହିବ। ଆମ ବିଭାଗ ସବୁବେଳେ ଚେଷ୍ଟା କରୁଛି ଯେ ଆମର ଶିଶୁ ଯେଉଁମାନେ ଆଗାମୀ କାଲିର ଭବିଷ୍ୟତ, ସେମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ଆଗାମୀ ଦିନରେ ଆଗକୁ ବଢ଼ିପାରିବେ, ତାର ଲାଗି ଆମେ ଆମ ଯୋଜନା ଆମର ସବୁବେଳେ ଚାଲିଛି। ତେଣୁ ମୁଁ ଆଶା ରଖୁଛି ସବୁ ନିଶ୍ଚିନ୍ତ ଭାବରେ ଆଇନ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ଓଡ଼ିଶାରେ ଆମର ଯେଉଁ ତିନୋଟି ଜିଲ୍ଲା ଆସିଛି, ଭଦ୍ରକ, ଯାଜପୁର ଏବଂ ଢେଙ୍କାନାଳ ଆସିଛି। ଆଉ ନିଶ୍ଚିତ ଭାବରେ ଆମେ ତାକୁ ମଧ୍ୟ ଆହୁରି ଗୁରୁତ୍ୱର ସହିତ ଗ୍ରହଣ କରିବୁ। ଏ ଘଟଣାକୁ କେମିତି ଆମେ ରୋକାଯାଇପାରିବ, ଆମ ଓଡ଼ିଶାରେ କେମିତି ବନ୍ଦ କରାଯାଇ।
ଅନଲାଇନରେ ଶିଶୁଙ୍କ ନିର୍ଯାତନା ନେଇ 50ଟି ଗୋଷ୍ଠୀ ସକ୍ରିୟ ରହିଛି। ପାଖାପାଖି 100ଟି ଦେଶରେ ଏମାନଙ୍କ ନେଟୱାର୍କ ଥିବା ଜଣାପଡ଼ିଛି। ଏବେ ସୁଦ୍ଧା ଏହି ଘଟଣାରେ 10 ଜଣ ଗିରଫ ହୋଇସାରିଲେଣି। କିଛି ବିଦେଶୀ ଏଥିରେ ସାମିଲ ଥିବା ଜଣାପଡ଼ିଛି। ଏହି ମାମଲାରେ ଓଡ଼ିଶା ସମେତ ଦେଶର 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 77ଟି ସ୍ଥାନରେ ଗତକାଲି ସିବିଆଇ ଚଢ଼ାଉ କରିଛି। ନଭେମ୍ବର 14 ତାରିଖରେ ସିବିଆଇ 23ଟି ମାମଲା ରୁଜୁ କରିଛି। ବ୍ୟୁରୋ ଇନପୁଟ ସହ ଢେଙ୍କାନାଳରୁ ପ୍ରତାପ ରାଳ, ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।